ମାର୍ଚ୍ଚ 24 ତାରିଖ ବିଶ୍ୱ ଯକ୍ଷ୍ମା ଦିବସ। ପ୍ରତିବର୍ଷ ମାର୍ଚ୍ଚ ମାସ 24 ତାରିଖରେ ବିଶ୍ୱ ଯକ୍ଷ୍ମା ଦିବସ ପାଳନ କରାଯାଏ। ପ୍ରତିବର୍ଷର ଗୋଟିଏ ଲେଖା ଥିମ୍ ଥାଏ। ଏ ବର୍ଷର ଥିମ୍ ହେଲା "Yes, we can end TB", ବା ଓଡ଼ିଆରେ ହଁ, ଆମେ ଯକ୍ଷ୍ମା ମୁକ୍ତ, ଯକ୍ଷ୍ମା ଭଳି ଦୁରାରୋଗ୍ୟକୁ ଦୂର କରିପାରିବା। ସେହି ଉପଲକ୍ଷେ ଆମର ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରଙ୍ଗୋଲି ହୋଇଥିଲା। ସେଠାରେ ମଧ୍ୟ ସିଗ୍ନେଚର୍ କ୍ୟାମ୍ପେନ୍ ହେଇଥିଲା। ତାପରେ ରାଲି ହେଇଥିଲା। ରାଲିରେ ଆମର ଆଶା ଦିଦିମାନେ, NMTC ସେଣ୍ଟରର ଯେଉଁମାନେ ଅଛନ୍ତି ଛାତ୍ରୀମାନେ, ସେମାନେ ଯୋଗଦାନ କରିଥିଲେ। ସେହି ରାଲି ସହର ପରିକ୍ରମା କରିଥିଲା ଏବଂ ବିଭିନ୍ନ ସ୍ଲୋଗାନ ମାଧ୍ୟମରେ ଲୋକମାନଙ୍କୁ ଆମର ଯେଉଁ ସଚେତନତା ସୃଷ୍ଟି କରିବା କଥା, ସେଇଟା ଆମେ କରିପାରିଛୁ। ତା ଦେହରେ ଯକ୍ଷ୍ମା ରୋଗର ଲକ୍ଷଣ, ବିଶେଷ କରି ଏହା ଏକ ଦୁରାରୋଗ୍ୟ ହୋଇଥିଲେ ମଧ୍ୟ ଚିକିତ୍ସା କଲେ ନିଶ୍ଚିନ୍ତ ମୁକ୍ତି ମିଳିବ, ସେଇ ବାର୍ତ୍ତା ଆମେ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଥିଲୁ। ସେଇ ବିଷୟରେ ଲୋକମାନଙ୍କୁ ଆୱାରନେସ୍ କ୍ରିଏଟ୍ କରାଗଲା। ତା ସହିତ ଆମର ଯେଉଁ ରଥ ହେଇଛି, ରଥ ଆମର ବିଭିନ୍ନ ବ୍ଲକକୁ ବୁଲିବ। ରଥ କୋଲନରା, ବିଷମକଟକ, ରାମନାଗୁଡ଼ା, ମୁନିଗୁଡ଼ା ଆଜି ବୁଲିଛି। ତାର ଆସନ୍ତାକାଲି କାଶୀପୁର ବ୍ଲକ ମଧ୍ୟ ଯିବ। 2 ଦିନ ଧରି ଏ ରଥ ଜିଲ୍ଲାରେ ବୁଲିବ। ସୋ that ଏବଂ ବିଭିନ୍ନ ବାର୍ତ୍ତା ଯେଉଁ ଅଛି, ତା ସାଙ୍ଗରେ ଆମର ପୋଷ୍ଟର ବି ସେଇ ରଥରେ ଲଗାହେଇଛି, ଯାହାକୁ ଦେଖି ଲୋକମାନେ ଯକ୍ଷ୍ମା ଭଳି ରୋଗର ବିଷୟରେ ଅଧିକରୁ ଅଧିକ ଜ୍ଞାନ ଅର୍ଜନ କରିପାରିବେ।
କୁହନ୍ତୁ।
ହଁ, ଏହା ସହିତ ଆମର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗୋଟେ ସେନ୍ସିଟାଇଜେସନ୍ ମିଟିଂ କରାହେଲା, ଯେଉଁଥିରେ କି ଆମର ଯେଉଁ ଯକ୍ଷ୍ମା ବିଭାଗର ଡାକ୍ତର ଅଛନ୍ତି, ଡକ୍ଟର ଦେବ, ସିଏ ମଧ୍ୟ ତାଙ୍କର ବହୁମୂଲ୍ୟ ସମୟ ଦେଇକି ଆମର ଯକ୍ଷ୍ମା ରୋଗ ଉପରେ ଆଲୋକପାତ କରିଥିଲେ ଏବଂ ସମସ୍ତଙ୍କୁ ଯକ୍ଷ୍ମା ରୋଗ ବିଷୟରେ ସବିଶେଷ ବିବରଣୀ ପ୍ରଦାନ କରିଥିଲେ।